ଆଜ୍ଞା ବାପା ବସ, ବାପା ଟିକେ ତତେ ମୁଁ ସମ୍ଭାଳି ପାରୁନି ରେ। ଯୋଉଠିକି ଗଲେ ତୁ ମୋର ଗୋଟେ ଅସମ୍ଭାଳ ଦେବତା। ଆଜ୍ଞା କହିଲେ ବାପା ଆଜ୍ଞା ଯାହାକୁ ବାହା ହେଲେ ସେ ଯଦି ପୁଅ ଠାରୁ ବୟସରେ କମ ଥବ,
ଆହା,
ଆଜ୍ଞା ମୁଁ ଚିନ୍ତା କରିବା କଥା, ଜଣେ ବାପା ବାହା ହେଇଛନ୍ତି, ପୁଅକୁ 8-10 ବର୍ଷ କି 12 ବର୍ଷ ହେଇଗଲାଣି, ମା ମରିଗଲେ, କମ ବୟସରେ ଝିଅଟିଏ ବାପା ବାହା ହେଲେ,
ବେଶ, ହଁ ହଁ ହଁ,
କିନ୍ତୁ ସିଏ ପୁଅର କଣ ହବ?
ମାଉସ
ମା ଆଜ୍ଞା।
ମା,
ମା ଟିଏ ଆଜ୍ଞା ଯେତେ ଯଦି ବୟସରେ ସାନ ହୁଏ, ନମସ୍କାର ଯୋଗ୍ୟ।
ହଁ, ଯୋଗ୍ୟ।
ତିନି ରାମ ବାବା ଆମର ଗଣୁଛନ୍ତି, କୁହ କାହାର ଦୋଷ ଧରିବନି?
ହଁ, ହଁ, ଟିପ ପକେଇକି ଅଛନ୍ତି।
ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ, ଏହାକ ଦୋଷ ଦେଖିଲେ ନଦଣ୍ଡି ବଜା।
ବଜାଣ ନଦଣ୍ଡି ବଜାଣ ଆଜ୍ଞା, ନଦଣ୍ଡି ବଜାଣ, ଏହାଙ୍କ ଦୋଷ ଦେଖିଲେ ନଦଣ୍ଡି ବଜାଣ।
ପିତା ମାତା ଶ୍ରୀ ଗୁରୁ ଦେବତା ବ୍ରାହ୍ମଣ, ୟାଙ୍କର ଦୋଷ ପାଇଁ ଆଜ୍ଞା ଦଣ୍ଡ ନାହିଁ।
ହଁ ହଁ, ନାଇଁ,
ତେଣୁ ମା ଯେତେ ଛୋଟ ହେଲେ ମଧ୍ୟ ସିଏ ପ୍ରଣାମ ଯୋଗ୍ୟ।
ବେଶ, ଯୋଗ୍ୟ।
କେତେ ହେଲେ ବାପା?
ତିନିରେ ପହଞ୍ଚିଲେ ପରା।
ଆଜ୍ଞା ବୟସରେ ସାନ ଯେବେ ହୋଇଥିବ ସୋହଳା, ମୁଣ୍ଡ ନୁଆଇବା କଥା ହେ ଧାର୍ଯ୍ୟ ନନ୍ଦ ବହଳା।
ଆହା, ଧାର୍ଯ୍ୟ ନନ୍ଦ ବଳା ଭଲା, ଧାର୍ଯ୍ୟ ନନ୍ଦ ବଳା, ଧାର୍ଯ୍ୟ ନନ୍ଦ ବଳା ଭଲା, ଧାର୍ଯ୍ୟ ନନ୍ଦ ବଳା।
ଆପଣ ଯାହାକୁ ବାହା ହେଲେ ସେ ଆପଣଙ୍କର ସହକର୍ମୀ ହେଲେ, ତାଙ୍କର ଯିଏ ବଡ ଭାଇ ଆପଣଙ୍କଠୁ ବୟସରେ ସାନ ହେଇଥାଉ ପଛେ ତାକୁ ଆପଣ ନମସ୍କାର କରିବା କଥା
ହଁ, ହୁଁ, ବେଶ, ହଁ, ହେ, ପ୍ରଣାମ ଯୋଗ୍ୟ।
ଧନରେ।
ହେ,
କିନ୍ତୁ ଏଇମାନଙ୍କୁ ସାନରେ ନମସ୍କାର କରିବା ଯୋଗ୍ୟ।
ଆହା,
ଲକ୍ଷ୍ୟ କରିବେ ପଣ୍ଡିତେ ଆଜ୍ଞା, ଯେତେବେଳେ ବିନ୍ଧ୍ୟରାଜ ଯାଇ ହିମାଳୟରେ ଆମର ଶିବ ମନ୍ଦିରରେ ପହଞ୍ଚିଗଲେ, ପ୍ରଥମେ ଦର୍ଶନ କରିବା କାହାକୁ?
ହଁ ହଁ, ଆହା, ମାଙ୍କୁ ପରା।
ମାଙ୍କୁ।
ବେଶ,
ଆଚ୍ଛା, ମା ପାର୍ବତୀଙ୍କୁ ଦର୍ଶନ ନ କଲେ ଶିବ ଦର୍ଶନ ମୁକ୍ତି ନୁହେଁ, ଶିବ ଦର୍ଶନରେ କିଛି ମୂଲ୍ୟ ନଥାଏ।
ହଁ, ମୂଲ୍ୟ ନଥାଏ। ନାଇଁ ଆଜ୍ଞା।
ତାହେଲେ ମା ବାବାଙ୍କର କଣ ହେବେ?
ହୁଁ, ବାମାଙ୍ଗୀ।
ବାମାଙ୍ଗୀ।
ବେଶ ଆଜ୍ଞା, ନାଇଁ ନାଇଁ
ଏ ଦିନୁ ଗାଇବା ବଡ କଥା ନୁହଁ, ଝାଞ୍ଜ ବଜେଇବା ବଡ କଥା ନୁହଁ, ତତ୍ତ୍ୱ ହଉଛି ବଡ।
ନାଇଁ ଆଜ୍ଞା, ବୁଆ ବୁଆ,
ଆଚ୍ଛା, ଯଦି ଶିବଙ୍କର ବାମାଙ୍ଗୀ ହେବେ, ବାମାଙ୍ଗୀ କହିଲେ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ଆଜ୍ଞା ବାମ ଅଙ୍ଗରେ ବସେ, ଡାହାଣ ଅଙ୍ଗକୁ ଯିବାର କ୍ଷମତା ନାହିଁ।
ବେଶ, ହଁ, ହଁ, ବେଶ, ନାଇଁ ନାଇଁ ନାଇଁ,
ସତ ନା ମିଛ ଆଜ୍ଞା?
ସତ୍ୟ।
ଗୋଟିଏ ସ୍ତ୍ରୀ ତା ସ୍ୱାମୀର ହଉଛି ବାମାଙ୍ଗୀ।
ହୁଁ, ବେଶ, ସ୍ୟ ସଖା ସ୍ୟ ବନ୍ଧୁମାନ।
ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟ ଭାର୍ଯ୍ୟା ମୂଳତମ ସଖା, ଭାର୍ଯ୍ୟା ବନ୍ଧୁ ତ୍ରିବର୍ଗସ୍ୟ ଦଶ ବନ୍ଧୁମାନ। ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟ ଗୋଟିଏ ପୁଅ ବାହା ହେଇନି, ସର୍ବାଙ୍ଗ ଶରୀର ତାର।
ହଁ, ବେଶ, ନିଜର।
ଆଉ ଯୋଉଦିନ ଆଜ୍ଞା ବାହା ହେଇଯିବ, ବାମ ଅଙ୍ଗ ଆଜ୍ଞା ସ୍ତ୍ରୀର ହେଇଯିବ, ତେଣୁ ସେ ବାମାଙ୍ଗୀ ହବ।
ଆହା, ବୁଆ ବୁଆ, ହଁ ହଁ,
ଶଙ୍କର ଭଗବାନ ଯାହାକୁ ବାହା ହେଲେ ଆଜ୍ଞା ଇଏ ହେଲେ 18 ନମ୍ବର ପାର୍ବତୀ।
ବେଶ, ଏ ହଁ ଆଜ୍ଞା,
ଆମେ ଗୋଟିଏ ବାହା ହେଲେ ଦୋଷ ଲାଗୁଛି, ଦିଟା ବାହା ହେଲେ ଚୁଗୁଲି ଚାଲୁଛି। ଶଙ୍କର ଭଗବାନ ଆଜ୍ଞା 18ଟା ବାହା ହେଲେ।
ଆଚ୍ଛା,
ତେଣୁ ଯଦି ବାହା ହେଲେ ବର୍ତ୍ତମାନ ଯୋଉ ପାର୍ବତୀ ଅଛନ୍ତି ସେ ତାଙ୍କର ବାମାଙ୍ଗୀ।
ହଁ, ହେଇ, ହଁ ହଁ, ବାମାଙ୍ଗୀ।
ବାମାଙ୍ଗୀ ତ ଗୋଟିଏ ପ୍ରଶ୍ନ ଏଇଠି ଆଜ୍ଞା ମୋର ହବ,
କଣ?
ଗୋଟିଏ ସ୍ତ୍ରୀ ଆଜ୍ଞା ବାମ ଅଙ୍ଗରେ ବସି ପାରିବ, ଡାହାଣ ଅଙ୍ଗକୁ ଯାଇପାରିବନି।
ହଁ, ନାଇଁ ନାଇଁ ନାଇଁ,
ଆମର ଶଙ୍କର ଭଗବାନଙ୍କର ସ୍ତ୍ରୀ ହେଲେ କିଏ? ପାର୍ବତୀ, ତାଙ୍କର ବାମାଙ୍ଗୀ ହେବେ।
ମା ପାର୍ବତୀ। ହଁ ହଁ,
ଆମ ନୀଳକଣ୍ଠେଶ୍ୱରଙ୍କର ମୁହଁ କୋଉ ଦିଗକୁ?
ପୂର୍ବ ଦିଗକୁ।
ତମେ ଟିକେ ପୂର୍ବକୁ ମୁହଁ କର।
ବେଶ,
ପୂର୍ବକୁ ଯଦି ଆପଣ ମୁହଁ କରିବେ, ଆପଣଙ୍କର ଉତ୍ତର ଦିଗକୁ କୋଉ ହାତ ରହିବ?
ବାମ ହାତ।
ବାମ ହାତ ରହିବ।
ହଁ,
କିନ୍ତୁ ଆମର ଯୋଉ ଆମର ନୀଳକଣ୍ଠେଶ୍ୱର ଭଗବାନ ଆଜି ପୂର୍ବ ମୁଖା ହେଇଛନ୍ତି, ତାଙ୍କର ବାଁ ହାତ ରହିଲା ଆଜ୍ଞା ଉତ୍ତର ଦିଗକୁ।
ଆହା, ବେଶ, ହଁ ହଁ, କଣ?
ମନ୍ଦିରର ନିୟମ ହଉଛି ଯୋଉଠି ମନ୍ଦିର ତିଆରି ହଉନା କାହିଁକି ଉତ୍ତର ଦିଗରେ ପାର୍ବତୀ ରହିବେ, ନା ନାହିଁ?
ବେଶ, ଆହା, ହଁ
ଯଦି ନୀଳକଣ୍ଠେଶ୍ୱର ପୂର୍ବକୁ ମୁହଁ କହିଲେ, ଉତ୍ତର ଦିଗରେ ବାମ ହାତ ରହିଲା, ମା ପାର୍ବତୀ ତାଙ୍କର କଣ ହେବେ?
ହଁ, ବେଶ, ବାମ ପଟେ ରହିଲେ ବାମାଙ୍ଗୀ ପରା।
ବାମ ଅଙ୍ଗେ ରହିବାରୁ ନାମ ତା ବାମ,
ମାଙ୍ଗି।
ଅର୍ଦ୍ଧଅଙ୍ଗ ବୋଲାଇବେ ଜନ ତଙ୍ଗୀ।
ଅର୍ଧ ହାତ ବୋଲାଇବେ ଜନନୀ ମାତଙ୍ଗୀ, ଅର୍ଧ ହାତ ବୋଲାଇବେ ଜନନୀ ମାତଙ୍ଗୀ।
ସମ୍ମାନୀୟ ସଜ୍ଜନ, ବାମ ଅଙ୍ଗରେ ହେଲେ ବାମାଙ୍ଗୀ।
ଆଜ୍ଞା। ବେଶ।
ଏଇଠି ଆମର ଆଜ୍ଞା ମାତଙ୍ଗୀ ଯେ ପାର୍ବତୀ, ବାମଙ୍ଗୀ ହେଲେ ତାଙ୍କର ସ୍ତ୍ରୀ।
ହଁ। ହଁ। ବାह।
ଆଉ ଗୋଟିଏ କଥା ଆପଣମାନଙ୍କୁ ଆଜି କହିବି, କାହିଁକିନା ଗୋପାଳପୁର ତ ମୋ ଘର, ଏଇଟା ମୋ ପରିବାର, ଏଇଠି ମୁଁ ସଦାବେଳେ କୀର୍ତ୍ତନ କରୁଛି।
କଣ? ହଁ।
ଓଡ଼ିଶାରୁ କେତେ ବଛା ବଛା ଗାୟକ ଆସୁଛନ୍ତି, କିନ୍ତୁ ଗୋଟିଏ କଥା ଆଜ୍ଞା ଆଜି ଛାଡ଼ିକି ଯିବି।
ଆସୁଛନ୍ତି। ହଉ।
ଆମ ତମେ ପରା ଆମ ଭାଇ, ଆମେ ତ ଏକାଠି ଅଛେ, କିନ୍ତୁ ମୁଁ ତ ଏଇ ଗାଁର ପୁଅ।
ହଁ। ଆହା।
ଯେତେ ଭଲ କହିଲେ ବି ଗାଁ ପୁଅ ସିଙ୍ଗାଣି ନା କି ନା ଆଜ୍ଞା?
ବୁଆ ବୁଆ।
ଆମର କେତେ କେତେ ଗାୟକ ଆସିବେ, କିନ୍ତୁ ଆଜ୍ଞା ଗୋଟିଏ କଥା ଆଜି ଛାଡ଼ିକି ଯିବି।
ହଁ। ବେଶ।
ବାମଙ୍ଗରେ ଯିଏ ବସେ ବାମାଙ୍ଗୀ, ନିଜର ସ୍ତ୍ରୀ ପୁରୁଷର ବାମଙ୍ଗରେ ବସେ, ଶଙ୍କର ଭଗବାନଙ୍କର ବାମାଙ୍ଗୀ ହେଲେ
ଆହା। ହଁ। ହୁଁ। ମା ପାର୍ବତୀ।
ଆଜ୍ଞା ବେଦ ବିଚାରରେ ପରା ବାମାଙ୍ଗୀ ଯେ ସାର, ସର୍ବଦା ବାମଙ୍ଗୀ ବସେ ବାମ ପାରୁ।
ସର ବାମ ପାରୁ ସର ଆଜ୍ଞା, ବାମ ପାରୁ ସର, ସଦାବେଳେ ବସନ୍ତି ଯେ ବାମ ପାରୁ ସର।
ସମ୍ମାନୀୟ ସଜ୍ଜନ,
ଆହା।
ସଦାବେଳେ ବାମାଙ୍ଗୀ ବାଁ ପାଖେ ବସନ୍ତି।
ବେଶ।
ଆମ ନୀଳକଣ୍ଠେଶ୍ୱର ପୂର୍ବ ମୁଖା, ଏବେ ଉତ୍ତର ଦିଗରେ ପାର୍ବତୀ ରହିବା ହିଁ ସାର।
ହଁ। ହଁ।
ତାହେଲେ ଉତ୍ତର ଦିଗକୁ ଯଦି ନୀଳକଣ୍ଠେଶ୍ୱର ରହିଲେ, ତାଙ୍କର ବାମାଙ୍ଗୀ ହେଲେ କିଏ?
ହଁ।
ମା ପାର୍ବତୀ, ଏଠି ତାଙ୍କର ସ୍ତ୍ରୀ।
ବେଶ। ହଁ।
କିନ୍ତୁ ବାଁ ପଟରୁ ଆଉ ଡାହାଣ ପଟେ ବସି ପାରିବେନି।
ନାଇଁ ନାଇଁ।
କୋଉଠି ଅଛନ୍ତି
ହଁ।
ଦେଖନ୍ତୁ ଆଜ୍ଞା, କମଳେଶ୍ୱର ଦେବରେ ପ୍ରତିଷ୍ଠ ଦେବତା, କହୁଅଛି ସୁଜନେ ତାହା କର ବାର୍ତ୍ତା।
ଆଉ ବୁଢା ଦେଖିଛି ଆଉ। ତାହାଙ୍କର ବାର୍ତ୍ତା ଶୁଣ, ତାହା କର ବାର୍ତ୍ତା, ତାହାଙ୍କର ବାର୍ତ୍ତା ଶୁଣ, ତାହା କର ବାର୍ତ୍ତା।
ଆଜ୍ଞା ଏଇ ଗୋପାଳପୁର କଥା କହୁଛି, ଇଏ ନୀଳକଣ୍ଠେଶ୍ୱରଙ୍କର ପୂର୍ବକୁ ମୁହଁ ଆଜ୍ଞା, ବୁଢ଼ାଲିଙ୍ଗେଶ୍ୱର ପଶ୍ଚିମକୁ ମୁହଁ।
ହୁଁ। ହଁ। ବେଶ। ହଁ।
ଆପଣମାନେ ଟିକେ ପଶ୍ଚିମକୁ ଯଦି ମୁହଁ କରିବେ, ଉତ୍ତର ଦିଗକୁ କୋଉ ହାତ ରହିବ?
ଆଚ୍ଛା। ଡାହାଣ ହସ୍ତ।
ଡାହାଣ ହାତ।
ହଁ।
ଆଜ୍ଞା ମୁଁ କହିଛି ଆଜ୍ଞା, ସ୍ତ୍ରୀ ହେଲା ବାମାଙ୍ଗୀ, ବାଁ ବ୍ୟତୀତ ଡାହାଣରେ ବସି ପାରିବେନି।
ହଁ। ବେଶ। ନାଇଁ ନାଇଁ ନାଇଁ।
ଯଦି ଏଠି ନୀଳକଣ୍ଠେଶ୍ୱର ଶିବ, ଉତ୍ତର ଦିଗରେ ପାର୍ବତୀ, ତାଙ୍କର ବାମାଙ୍ଗୀ ହେଲେ।
ହଁ। ହଁ। ହଁ।
ଦେଖ ବୁଢ଼ା ଲିଙ୍ଗେଶ୍ୱର
ହୁଁ।
ପଶ୍ଚିମ ମୁଖ ତାଙ୍କର,
ପଶ୍ଚିମ ମୁଖ ତାଙ୍କର, ପଶ୍ଚିମ ମୁଖ ତାଙ୍କର,
ଦେଖ ବୁଢ଼ା ଲିଙ୍ଗେଶ୍ୱର
ପ୍ରଭୁ
ପଶ୍ଚିମ ମୁଖ ତାଙ୍କର,
ପଶ୍ଚିମ ମୁଖ ତାଙ୍କର, ପଶ୍ଚିମ ମୁଖ ତାଙ୍କର,
ଦକ୍ଷିଣେ ମା ଜଗ ମାତା ପାନ୍ତି ପରା ଶୋଭିତା।
ପାନ୍ତି ପରା ଶୋଭିତା, ପାନ୍ତି ପରା ଶୋଭିତା।
ଆଜ୍ଞା ଏଠି ସିନା ତାଙ୍କର ବାମାଙ୍ଗୀ ସ୍ତ୍ରୀ।
ହଁ।
ଆମ ଯୋଉ ବୁଢ଼ାଲିଙ୍ଗେଶ୍ୱର ତାଙ୍କର ପଶ୍ଚିମକୁ ମୁହଁ ଆଜ୍ଞା, ଯଦି ପଶ୍ଚିମକୁ ମୁହଁ କରିବେ ଆପଣଙ୍କର ଉତ୍ତର ଦିଗକୁ କୋଉ ହାତ ରହିବ?
ଆହା। ବେଶ। ହୁଁ। ଦକ୍ଷିଣ ହସ୍ତ, ଡାହାଣ ହସ୍ତ।
ଡାହାଣ ହାତ ରହିବ। ମୁଁ ଆପଣମାନଙ୍କୁ କହିଛି ଗୋଟେ ସ୍ତ୍ରୀ ହଉଛି ବାମାଙ୍ଗୀ।
ବାহ। ହୁଁ। ବେଶ।
ମୁଁ କହୁନି, ବେଦ ଉପନିଷଦ ଯାହା ହେଲେ ବି ଆଜ୍ଞା ସବୁ ତତ୍ତ୍ୱ କହୁଛି, ସ୍ତ୍ରୀ ହେଲା ବାମାଙ୍ଗୀ
ଆହା। ବାହ।
ଆଜ୍ଞା।